କନ୍ୟା ସୁରକ୍ଷା ସଚେତନତା ଶିବିର ଅନୁଷ୍ଠିତ। ପାରାଦୀପ ଅଞ୍ଚଳର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଜନସମସ୍ୟା ନିବାରଣ ସଂସ୍ଥାନ ପାରାଦୀପ ପକ୍ଷରୁ ମଧୁବନ ମାଉସୀ ମା ମନ୍ଦିର ପ୍ରାଙ୍ଗଣରେ କନ୍ୟା ସୁରକ୍ଷା ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ସମାଜର ବିଭିନ୍ନ ସ୍ରୋତରେ ଆଜି ନାରୀର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏହା ସହିତ ମା ରୂପରେ ମଣିଷ ଜୀବନ ସୃଷ୍ଟିରୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ ନାରୀର ଗୁରୁତ୍ୱ ସର୍ବାଗ୍ରେ ରହିଛି। ତେଣୁ ସମାଜରେ ନାରୀକୁ ସମ୍ମାନ ପ୍ରଦର୍ଶନ କରିବା ସହିତ ସମସ୍ତ କ୍ଷେତ୍ରରେ ନାରୀ ଶକ୍ତିକୁ ଆଗେଇ ଆସିବାକୁ ସଂସ୍ଥା ପକ୍ଷରୁ ଆୟୋଜିତ ସଭାରେ ଉପସ୍ଥିତ ଅତିଥିମାନେ ନିଜର ଅଭିଭାଷଣରେ ନିଜ ନିଜର ବକ୍ତବ୍ୟ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ପାରାଦୀପ ଅଞ୍ଚଳରେ ବିଭିନ୍ନ ସମାଜ ସେବା କ୍ଷେତ୍ରରେ ନିଜକୁ ପ୍ରତିଷ୍ଠିତ କରିଥିବା ଯୁବ ସମାଜସେବୀମାନଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ପୁରସ୍କାର ସ୍ୱରୂପ ଗୋଟିଏ ଗୋଟିଏ ଗଛର ଚାରା ପ୍ରଦାନ କରାଯାଇଛି। ତେବେ ଏହି କନ୍ୟା ସୁରକ୍ଷା ସଚେତନତା ଶିବିରରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ସତ୍ୟସାଇ ସେବା ସଂଗଠନର ଷ୍ଟେଟ୍ କନଭେନର ଅନ୍ତର୍ୟାମୀ ପଟ୍ଟନାୟକ, ବରିଷ୍ଠ ଆଇନଜୀବୀ ଦେବବ୍ରତ ସାହୁ, ମହିଳା ସମାଜସେବୀ ସ୍ନେହମୟୀ ଆଚାର୍ଯ୍ୟ, ଡାକ୍ତର ଅରବିନ୍ଦ ନାୟକ। ତେବେ ଏହି କନ୍ୟା ସୁରକ୍ଷା ସଚେତନତା ଶିବିରରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ସତ୍ୟସାଇ ସେବା ସଂଗଠନର ଷ୍ଟେଟ୍ କନଭେନର ଅନ୍ତର୍ୟାମୀ ପଟ୍ଟନାୟକ, ବରିଷ୍ଠ ଆଇନଜୀବୀ ଦେବବ୍ରତ ସାହୁ, ମହିଳା ସମାଜସେବୀ ସ୍ନେହମୟୀ ଆଚାର୍ଯ୍ୟ, ଡାକ୍ତର ଅରବିନ୍ଦ ନାୟକ, କୁଜଙ୍ଗ ସିଡିପିଓ ତନୁପ୍ରଭା ବେଉରା, ସମାଜ ସେବା ରଶ୍ମିତା ନାୟକ, ପାରାଦୀପ ଏରସମା ଶିଳ୍ପାଞ୍ଚଳ ବିକାଶ ପରିଷଦର ଉପସଭାପତି ଅନୁପ କୁମାର ସାହାଣୀ, ସାଧାରଣ ସମ୍ପାଦକ ସମୀର ବିଶ୍ୱାଳ ପ୍ରମୁଖ ଯୋଗ ଦେଇଥିଲେ। ଜନସମସ୍ୟା ନିବାରଣ ସଂସ୍ଥାନର ଜିଲ୍ଲା ସଭାପତି ରମାକାନ୍ତ ଜେନାଙ୍କ ତତ୍ତ୍ୱାବଧାନରେ ସମ୍ପାଦକ ପ୍ରଦୀପ ଚୁଲି, ସାଧାରଣ ସମ୍ପାଦକ ହିମାଂଶୁ ପରିଡ଼ା, ପାରାଦୀପ ଯୁବ ସଭାପତି ରିଚାର୍ଡ ରମଣ ବିଶ୍ୱାଳ, ମହିଳା ସେଲ୍ର ସଭାପତି ପୁଷ୍ପଲତା ଦାସ, ସମ୍ପାଦିକା ଅନୁରାଧା ସାହୁ ଓ ସାଧାରଣ ସମ୍ପାଦିକା ସ୍ନେହଲତା ମହାନ୍ତି ପ୍ରମୁଖ ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ସଫଳତାର ସହିତ ପରିଚାଳନା କରିଥିଲେ। ପାରାଦୀପରୁ ଏ ଭାସ୍କର ଆଚାରୀଙ୍କ ରିପୋର୍ଟ, ପି ନ୍ୟୁଜ୍ ଓଡ଼ିଶା।